ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଆପଣଙ୍କର ଲୁହାର ବକ୍ସ ରହିଛି, ଯେଉଁ ଆପଣଙ୍କର କ୍ୟାସ୍ ବକ୍ସ ରହିଛି ବା ଆପଣ ଯେଉଁ ଜାଗାରେ ଆପଣଙ୍କର ସବୁ ଟଙ୍କା ରଖୁଛନ୍ତି, ଯଦି ସେଇଟା ଲୁହାରେ ତିଆରି ହେଇଛି ତେବେ କ'ଣ ପ୍ରଭାବ ପକାଇଥାଏ, କିଭଳି ଭାବରେ ସେ ଅର୍ଥ ଉପରେ ମଧ୍ୟ କଷ୍ଟ ଆସିଥାଏ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଏପ୍ରିଲ ମାସ 2023 ମସିହା, ମଙ୍ଗଳବାର ଅଛି, ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପଞ୍ଚମୀ, 9:40 ପର୍ଯ୍ୟନ୍ତ ରହିଛି ପଞ୍ଚମୀ, ତାପରେ ଆସିବ ଷଷ୍ଠୀ ତିଥି। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:54ରୁ 4:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:54ରୁ 10:29 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆଜି ବେଲ, ପଣସ ଏବଂ ତା ସହିତ ଯଦି ତାଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ମଧ୍ୟ, ବିଶ୍ୱ ମ୍ୟାଲେରିଆ ଦିବସ ମଧ୍ୟ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କମ୍ୟୁନିକେସନକୁ ନେଇ ଆଜି ଆପଣଙ୍କର କିଛି ଗୋଟେ ବହୁତ ଭଲ କାର୍ଯ୍ୟ ହେଇଯିବ। କମ୍ୟୁନିକେସନ ମାନେ ଆପଣ କାହାକୁ ହେଲ୍ପ କରିପାରନ୍ତି ବା ଆପଣଙ୍କୁ ହେଲ୍ପ କରିବା ପାଇଁ ଆଉ ଥାର୍ଡ଼ ପାର୍ଟି କିଏ ଆସିପାରନ୍ତି, ସେକେଣ୍ଡ ପାର୍ଟି କିଏ ଆସିପାରନ୍ତି, ତୃତୀୟ ଏବଂ ଦ୍ୱିତୀୟ ବ୍ୟକ୍ତିଙ୍କର ଆଗମନ ଆଜି ଆପଣଙ୍କ ଲାଇଫରେ କିଏ ଆସିପାରନ୍ତି କେବଳ ଆପଣଙ୍କର କମ୍ୟୁନିକେସନକୁ ନେଇ। ଠିକ୍ ଅଛି, ତ କେମିତି ଆପଣଙ୍କର କୌଣସି ଏକ କଥା ଆଉ କାହା ପାଖରେ ପହଞ୍ଚିବା ପାଇଁ କେହି ଜଣେ ବ୍ୟକ୍ତି ଦରକାର, ବା ଆପଣ କାହାକୁ ଅନ୍ୟ ଦୁଇ ଜଣଙ୍କର କଥା ମାଧ୍ୟମରେ ଅନ୍ୟମାନଙ୍କର କଥାରେ ସାହାଯ୍ୟ ସହଯୋଗରେ ଆପଣଙ୍କର ଭୂମିକା ମଧ୍ୟ ବହୁତ ରହିଛି। ଏଥିରେ ଆଜି ଆପଣଙ୍କର ଅନେକ ସମୟ ମଧ୍ୟ କଟିବ। ପାଖାପାଖି ଜାଗାକୁ ମଧ୍ୟ ଆଜି ବହୁତ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପୂଜା ପାଠ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ନୂଆ ଫୋନ୍ ଆପଣ ନେଇପାରନ୍ତି। ଆପଣଙ୍କର ମୋବାଇଲରେ କାହାର ନମ୍ବର ଆଡ଼୍ ହେଇପାରେ। କଥାବାର୍ତ୍ତା ଆଜି ବହୁତ କିଛି କରିବେ ଫୋନରେ। ଅନ୍ୟକୁ ଯେଉଁ ନିର୍ଦ୍ଦେଶ ଦେବେ, ଯେମିତି ଭାବରେ ଗାଇଡ଼ କରିବେ, ଯେଉଁଭଳି ଭାବରେ ଅନ୍ୟକୁ ଯାହା ଚାହିଁବେ କରିବା ପାଇଁ, ସେଇଟା ଆପଣଙ୍କର ଆଜି ହେଇଯିବ। କିନ୍ତୁ ଫୋନ୍ ମାଧ୍ୟମରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ହେଇଯିବ। ଆଜି ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରହିବେ। ଯଦି ଆପଣଙ୍କର ସୋସିଆଲ ମିଡ଼ିଆରୁ ଆପଣଙ୍କର ଇନକମ୍ର ସୋର୍ସ ଅଛି, ତେବେ ଆପଣଙ୍କ ପାଖକୁ ମଧ୍ୟ ଅର୍ଥ ଆସିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ବିଭିନ୍ନ ପ୍ରକାରର ଘଟଣା ଆପଣଙ୍କର ମନ ଭିତରକୁ ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବାଧ୍ୟ କରାଯିବ। ଆଜି ଅନ୍ୟମାନଙ୍କର ଆପଣ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କର କାର୍ଯ୍ୟ କରିବାକୁ ଆପଣଙ୍କ ପାଖରେ ସମୟ ହେବ ନାହିଁ। ତାକୁ ନେଇ ମନ ଭିତରେ ବିରକ୍ତି ଭାବ ଆସିବ। ଚିଡ଼ଚିଡ଼ା ଆଜି ବହୁତ ହେଇଯିବେ। ସାମ୍ନା ବ୍ୟକ୍ତିର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଆଦୌ ଠିକ୍ ଲାଗିବ ନାହିଁ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ଉପରେ ଆଜି ବହୁତ ଚିଡ଼ିଯିବେ ଆପଣ। ଖାଦ୍ୟର କଷ୍ଟ ରହିଛି। ତରତରରେ କିଛି ଜିନିଷକୁ ଆପଣ ଛାଡ଼ି ଦେଇ ଆସନ୍ତି, ଯେଉଁଟା ବହୁତ ଜରୁରୀ ଥିବ। ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ଦୁଇଥର ତିନିଥର ପରିଶ୍ରମ କରିବାକୁ ପଡ଼ିବ। ମାନେ କହନ୍ତି ଯେମିତି କଥାରେ ଅଛି କାମ ଲାଗିବା, ସେମିତି ଦିନ ଆଜି ଆପଣଙ୍କ ପାଇଁ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ରହିବ। କୌଣସି ଘଟଣାକୁ ଆପଣ ଶୁଣି ବ୍ୟତିବ୍ୟସ୍ତ ମଧ୍ୟ ହୋଇପାରନ୍ତି। ସମ୍ମାନ ଉପରେ କିଛି ଆଞ୍ଚ ମଧ୍ୟ ଆସିପାରେ। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ଟେନସନରେ ରହିବେ। ଟ୍ୟାକ୍ସର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ଜଗିବେ। ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇ ମଧ୍ୟ ପାରେ। ଗଳାରେ କିଛି ସମସ୍ୟା ଆସିପାରେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ବା କଳା କ୍ଷେତ୍ରରେ ଯେଉଁମାନଙ୍କର ଜବ୍ ମଧ୍ୟ ରହିଛି, ଯେଉଁମାନେ କଳା କ୍ଷେତ୍ରରେ ବି ଟିଚର ବହୁତ ଅଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ଅଛି। କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ, କୌଣସି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ନ ହେଉ ସେଥିପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସତ୍ୟ କୁହନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ ଆପଣଙ୍କର। ଆପଣ ଚାହିଁବେ ପ୍ରତ୍ୟେକଟି ଜିନିଷ କରିଦେବା ପାଇଁ, କିନ୍ତୁ ଏତେ ଚଳଚଞ୍ଚଳ ଆଜି ହେଇଯିବେ, ପୁରା ଯେମିତି ପବନର ବେଗ ଯେମିତି ଆଜି ଆପଣଙ୍କର ମନର ବେଗ ସେମିତି ଆପଣଙ୍କର ବି ସେମିତି ସ୍ଥିର ଭାବରେ କୌଣସି ଗୋଟିଏ ଜାଗାରେ ଆପଣ ରହିପାରିବେ ନାହିଁ। ଏଣେ ଯିବା ତେଣେ ଯିବା, ଏଠି କ'ଣ ଗୋଟେ ଖାଇଦେବା, ସେଠି ଗୋଟେ କ'ଣ କିଣିଦେବା। ଆଜି ଜଣଙ୍କ ସହିତ କଥା ଅଧା ହେଇଥିବେ, ତାକୁ ଛାଡ଼ିକି ପୁଣି ଆଉ ଜଣଙ୍କ ସହିତ କଥା ହେଇଯିବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଏମିତି ରହିବ ଆପଣଙ୍କର, ସ୍ଥିରତା ବିଲକୁଲ, ବହୁ ଚଳଚଞ୍ଚଳ, ବହୁ ଚଞ୍ଚଳ ହେବେ ଆଜି। ପ୍ରତ୍ୟେକଟି ଜିନିଷକୁ ପୂର୍ଣ୍ଣ ନିଜ ଆଡ଼ୁ ହେବନି, କିନ୍ତୁ ଅନ୍ୟମାନଙ୍କୁ ଦୋଷ ଦେବେନି, ଏହା ପାଇଁ ମୋର ଏଇଟା ହେଲାନି, ତାଙ୍କ ପାଇଁ ଏଇଟା ହେଲାନି, ଏମିତି ମନ ଭିତରେ ଖାଲି ଆସିବ। ନିଜ ପାଇଁ ବହୁତ ଜିନିଷ ମଧ୍ୟ ଆଜି ଭାବିବେ, କିନ୍ତୁ ଖାଲି ଭାବିଲେ ହେବ କି, କରିବାକୁ ତ ପଡ଼ିବ ନା। କିନ୍ତୁ ଚଞ୍ଚଳ ବହୁତ, ସୁସ୍ଥ ରହିବାକୁ ଆଜି ବହୁତ ପ୍ରୟାସ କରିବେ। ମନ ଭିତରେ ବହୁତ ପ୍ରକାରର ଭାବନା ଆସିବ। ପିଲାମାନଙ୍କର ଖେଳକୁଦ ପ୍ରତି ବହୁତ ଆଗ୍ରହ ବଢ଼ିବ। କିନ୍ତୁ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି କାର୍ଯ୍ୟର ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ସାରା ପ୍ରଶଂସା ମଧ୍ୟ ମିଳିବ। ଖୁସି ମଧ୍ୟ ଆଜି ଆପଣ ବହୁତ ହେବେ, ଚଞ୍ଚଳ ହେବେ, କିନ୍ତୁ ଖୁସି ମଧ୍ୟ ହେବେ। ବହୁତ ସ୍ୱପ୍ନ ଆଜି ଆପଣ ଦେଖିବେ। ସ୍ୱପ୍ନ ଦେଖିବା ପରେ ତ କାର୍ଯ୍ୟ ହୁଏ, କିନ୍ତୁ ସ୍ୱପ୍ନର ଦୁନିଆ ଭିତରେ ବି ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁଅ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। କାହାରି ସହିତ ନିଜକୁ କମ୍ପେୟାର ଆଜି ଆଦୌ କରନ୍ତୁନି। କାହା ପାଇଁ ଆଜି ମନରେ ଦୁଃଖ ଆଣନ୍ତୁନି କିମ୍ବା କାହାକୁ ନେଇ ନିଜକୁ ନୀଚ ଆଜି ଭାବନ୍ତୁନି। ଖର୍ଚ୍ଚ ଅଛି, ଚୋରିର ସମ୍ଭାବନା ରହିଛି। ଯାତ୍ରା କଷ୍ଟ ସହିତ ଅର୍ଥହାନି, ପ୍ରାଣପୀଡ଼ା ଏ ସମସ୍ୟା ମଧ୍ୟ ରହିଛି। ବିଚଳିତ ମନ ବହୁତ ହେବ, ଉଦ୍ଭଟ ଚିନ୍ତା ମନ ଭିତରେ ବହୁତ ଆସିବ। କୌଣସି ଏକ ଜାଗାରେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇପାରେ, ଆପଣଙ୍କର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡକୁ ନେଇ ସମସ୍ୟା ଆସିପାରେ, କୌଣସି ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। କାହାର ଆକ୍ରୋଶ ମଧ୍ୟ ଶିକାର ହେଇପାରନ୍ତି, କୌଣସି ସାଇବର କ୍ରାଇମ୍ ଏସବୁର କିଛି ଶିକାର ମଧ୍ୟ ହୋଇପାରନ୍ତି, ଠକାମିରେ ପଡ଼ିପାରନ୍ତି। ଅନଲାଇନ୍ ସପିଂ କରୁଥିଲେ, ଅନଲାଇନ୍ ପେମେଣ୍ଟ କରୁଥିଲେ, ସେଥିପ୍ରତି ମଧ୍ୟ ସାବଧାନ ରହିବେ। ଆଜି ଆପଣଙ୍କର ଯଦି କୌଣସି ସଂସ୍ଥାରେ ଆପଣଙ୍କର ମନି ଲଗେଇଛନ୍ତି ବା ଆପଣ ଚାହିଁଛନ୍ତି ସେଟାକୁ ଯେମିତି ମନିକୁ ନେଇ ମୋବାଇଲରେ ଗେମ୍ ଖେଳୁଛନ୍ତି, ସେମିତି ଯଦି ଆଜି କରନ୍ତୁନି। ଆଜି ଆପଣଙ୍କର ଲସ୍ ରହିଛି, ବହୁତ ହାରିଦେବେ ଅର୍ଥରାଶି ଆଜି ଆପଣଙ୍କର ଆଖି ପିଛୁଳାକେ ଚାଲିଯିବ, ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କର କର୍ମକୁ ଆଜି ଯଦି ଠିକ୍ ଭାବରେ ଆପଣ ନ ସଜାଡ଼ିକି ରଖୁଛନ୍ତି, ତେବେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ, ଅପମାନିତ ହେବାକୁ ପଡ଼ିପାରେ, କର୍ମ ମଧ୍ୟ ଯାଇପାରେ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଭାବି ଚିନ୍ତି କରନ୍ତୁ, ନହେଲେ କିଛି ସମସ୍ୟା ରହିଛି, ବିଶେଷ ଭାବରେ କିଛି ଲସ୍କୁ ସାମ୍ନା କରିବେ ଆପଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ। ହଜି ଯାଉଥିବା ଧନକୁ ଆପଣ ଆଜି ଫେରି ପାଇପାରନ୍ତି। ଅର୍ଥ ଆସିବ, ମାନ ସମ୍ମାନ ଆଜି ଯେମିତି ଆପଣଙ୍କୁ ଅପେକ୍ଷା କରିଛି, ଆପଣଙ୍କ ସହିତ ସାକ୍ଷାତ ହେଲେ ସେ ସମ୍ମାନ ଗୁଡ଼ା ଆପଣଙ୍କୁ ମିଳିବ। ଯେମିତି ମାନ ସମ୍ମାନଟା ଆଜି ଆପଣଙ୍କ ପାଇଁ ଯେମିତି ଗୋଟେ ସାଧାରଣ ଜଣେ ଜୀବନ୍ତ ବ୍ୟକ୍ତି ସ୍ୱରୂପ ସେମିତି ଅଛି ଆପଣଙ୍କ ପାଇଁ ଦିନ ଆଜି। ଉପହାର ମିଳିବ, ଅର୍ଥ ଆସିବ, ଖାଦ୍ୟ, କପଡ଼ା, ଜୁଏଲାରୀ, ମୋବାଇଲ ହେଇପାରେ, ଘର ହେଇପାରେ, କିଛି ବି ଉପହାର ରୂପରେ ମିଳିବ, ଯେଉଁଟାକି ଆପଣ କେବେ ଆଶା ବି କରିନଥିବେ। ବହୁତ ଖୁସି ରହିବେ। ଲୋକ ସମ୍ପର୍କ ଆପଣଙ୍କର ଆଜି ବହୁତ ବଢ଼ିବ। ବିଦେଶରୁ କିଛି ଖୁସି ଖବର ଆସିପାରେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ଭଲ ରହିଛି।
ଗୋଟେ ବହୁତ ସୁନ୍ଦର ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କିଛି ସାକ୍ଷାତ ହେବ, ଯାହା ସହିତ ଆପଣ ଆପଣଙ୍କର ମନର କଥାକୁ ମଧ୍ୟ ତାଙ୍କ ସହିତ ସେୟାର କରିପାରିବେ। ବହୁତ ଖୁସି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ବହୁତ ପରିଶ୍ରମ ଆଜି ଆପଣ କରିବେ। କେବଳ ନିଜର କାର୍ଯ୍ୟ, ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କର ପ୍ରଫେସନ୍ ଯାହା ଅଛି ତାରି ଉପରେ ହିଁ ଆଜି ଆପଣ କାର୍ଯ୍ୟ କରିବେ। କାର୍ଯ୍ୟର ବ୍ୟସ୍ତତା ଭିତରେ ଆପଣ ଆଜି ବହୁତ ଛନ୍ଦି ହେଇଯିବେ। ମନ ଆଜି ଆପଣଙ୍କର କେମିତି ସ୍ଥିରତା ତ ରହିବନି। କାର୍ଯ୍ୟକୁ ନେଇ ଆପଣ ଯେତେ କାର୍ଯ୍ୟ କରିବେ ଠିକ୍ ଅଛି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଇନସିକ୍योर ମଧ୍ୟ ଫିଲ୍ କରିବେ। କାଳେ ମୋ ଜବ୍ରେ କିଛି ପ୍ରୋବ୍ଲେମ୍ ହେଇଯିବ କି, ବା ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ କରିବେ, କାର୍ଯ୍ୟକୁ କରିବେ, କିନ୍ତୁ ମନରେ ଆଜି ଡାଉଟ୍ ଆସିବ, ଏମିତି ରହିବ। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କିଛି ଜବ୍ ଚେଞ୍ଜ ପାଇଁ ଚିନ୍ତା କରିଥିଲେ ତ କିଛି ଅପରଚ୍ୟୁନିଟି ଆସିପାରେ, ଇଣ୍ଟରଭ୍ୟୁ କିଛି ଦେଇପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ। ଆପଣଙ୍କ ମନକୁ ସେମିତି ଚିନ୍ତା ଆସିବ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇପାରିବନି, ନେଗେଟିଭ କିଛି ନାହିଁ। ଭୟ ଆସିବ, କିନ୍ତୁ ସେଟାକୁ ଧୈର୍ଯ୍ୟ ଏବଂ ଦମ୍ଭର ସହିତ ସାମ୍ନା କରିବେ, ରେଜଲ୍ଟଟା ବହୁତ ଭଲ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ମନ ଖୁସି ରହିବ। ଆଜି ସବୁ କାର୍ଯ୍ୟକୁ ଛାଡ଼ି ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି ତେବେ ବି ଆପଣଙ୍କର ପୂଜା ପାଠ ପ୍ରତି ମନ ଲାଗିବ। ଆପଣ ବୟସ୍କ ଅଛନ୍ତି ତଥାପି ଆପଣଙ୍କର ପୂଜା ପାଠ ପ୍ରତି ମନ ଲାଗିବ। ଆଜି ଭକ୍ତି ମାର୍ଗରେ ଯିବେ। ଆପଣଙ୍କର କୌଣସି ଗୁପ୍ତ ଜ୍ଞାନ ଯେଉଁଟାକି ଆପଣଙ୍କର ଜାଣିବାକୁ ଇଚ୍ଛା ଥିଲା ସେ ବିଷୟରେ ଆଜି ଆପଣ ଜାଣିବେ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ। ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣ ପାଇବେ। କେଉଁ ଜାଗାରୁ ମିଠା ଖାଇବାକୁ ମିଳିବ ତ କାହା ମୁହଁରୁ ଆପଣ ମିଠା ମିଠା କଥା ମଧ୍ୟ ଶୁଣିବେ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଆପଣଙ୍କର ଗୁରୁଜନଙ୍କ ଠାରୁ ବହୁତ ସାରା ଆଶୀର୍ବାଦ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଦୂର ଯାତ୍ରା ଯଦି କରୁଛନ୍ତି ଯାତ୍ରା ବହୁତ ଶୁଭ ରହିବ। କୌଣସି ଭଗବାନଙ୍କର ଦର୍ଶନ ପାଇଁ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣ ଫିଲ୍ କରୁଥିବେ ବହୁତ ଖରାପ, ବହୁତ ଗହଳି, ମୁଁ କରିପାରିବିନି, କଷ୍ଟ, ଭୟ, ଏମିତି କିଛି ଗୋଟେ ଥିବ ନା, କିନ୍ତୁ ଆଜି କିଛି ହେବନି। ଅତି ସୁନ୍ଦର ଭାବରେ କୌଣସି ବି ଭଗବାନଙ୍କ ଦର୍ଶନରେ ଆପଣ ଯାଇଛନ୍ତି, ସୁନ୍ଦର ଦର୍ଶନ ହେବ, ଆପଣଙ୍କର ମନ ହାଲକା ହେବ, ଶାନ୍ତି ଲାଗିବ, ଖୁସି ମନରେ ଆସିବ, ବହୁତ ସୁନ୍ଦର ଦର୍ଶନ କରି ଫେରିବେ। ଯାତ୍ରା ବହୁତ ଶୁଭ ରହିଛି। ଆଧ୍ୟାତ୍ମିକ ମାର୍ଗ ଆଜି ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ମଧ୍ୟ ରହିଛି। ପ୍ରମୋସନ ହେଇପାରେ, କଟି ଯାଇଥିବା ସମ୍ପର୍କ ପୁଣି ଫେରିପାରେ। ଖାଦ୍ୟ ସୁନ୍ଦର ଭାବରେ ଭଲ ଭାବରେ ମିଳିବ ଆଜି ଆପଣଙ୍କୁ, ଉପହାର ମିଳିବ। ବହୁତ ସୁନ୍ଦର ଭାବରେ ବୁଲାବୁଲି କରିବେ, ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ଭାବରେ ଖେଳକୁଦ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି କିଏ କେବେ କେଉଁ ଭୁଲ କରିଥିଲେ ଅତୀତର କଥା ଫାଷ୍ଟ ଯେଉଁଟା ବହୁତ ପାଷ୍ଟର ରିଭେଞ୍ଜ ନେବାକୁ ଆଜି ଆପଣ ଚାହିଁବେ। ଅନ୍ୟକୁ ଉପରେ ବହୁତ ରାଗିବେ। ଆପଣଙ୍କର ରାଗିବାଟା ଠିକ୍ ରହିବ, କିନ୍ତୁ ରିଭେଞ୍ଜ ନେବାଟା ଆଜି ନୁହେଁ। ଯଦି ମନ ଭିତରେ ଆସୁଛି କାହାକୁ ଆପଣ ସାମ୍ନା କରିବେ, କୌଣସି କଥାର ବଦଲା ନେବେ, ଅଟକି ଯାଆନ୍ତୁ। ସମୟ ଆଜି ଆପଣଙ୍କ ସହିତ ନାହିଁ। ବିଭିନ୍ନ ପ୍ରକାରର ଅଶାନ୍ତି, ବିଭିନ୍ନ ପ୍ରକାରର ଝଗଡ଼ା, ଟେନସନ୍, ଭୟ ମନ ଭିତରେ ଆସିବ। ସନ୍ତାନ କଷ୍ଟ ମଧ୍ୟ ରହିବ। ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ, କୌଣସି ଗୁରୁଜନଙ୍କ ସହିତ ସାକ୍ଷାତ ହେବ ନାହିଁ, ସେଥିପାଇଁ ଆପଣଙ୍କର କଷ୍ଟ ହେବ। କୌଣସି ସମ୍ପର୍କ ବିଗିଡ଼ିଯିବ, ତାକୁ ନେଇ କଷ୍ଟ, ସାକ୍ଷାତ ହେବନି ତାକୁ ନେଇ କଷ୍ଟ, ଅର୍ଥହାନି ତାକୁ ନେଇ କଷ୍ଟ, ଖାଦ୍ୟର କଷ୍ଟ, ଆଦି ବିଭିନ୍ନ ପ୍ରକାରର ଘଟଣା ଆପଣଙ୍କୁ କିଛି କଷ୍ଟ ଦେବ। ଗୋଟିଏ କଷ୍ଟ ଯାଇନଥିବ, ଆଉ ଗୋଟେ କଷ୍ଟ ଆସି ପହଞ୍ଚିଯିବ। ତେଣୁ ଆଜିର ଦିନରେ ଆପଣ କେବଳ ନିଜ ଉପରେ ଫୋକସ୍ କରିବେ, ବହୁତ ଲୋକଙ୍କ ସହିତ ମିଳାମିଶା କରିବେ ନାହିଁ। କର୍ମର ବାଧା, ବିଦ୍ୟାର ବାଧା, ଲଭ୍ ଲାଇଫ୍ର ବାଧା, ଦାମ୍ପତ୍ୟ ଜୀବନରେ ସମସ୍ୟା, କଳହ, ଅଯଥା ଯୁକ୍ତିତର୍କ, ପୀଡ଼ା, କଷ୍ଟ ରହିଛି।
ସେଥିପ୍ରତି ଆପଣ ଧ୍ୟାନ ରଖିବେ। ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବିଜନେସ୍ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଛି, ମାନେ ଆପଣ କାର୍ଯ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିବେ। ବିଜନେସରେ ଥିବା ବାଧାକୁ ଆଜି ଆପଣ ଦୂରେଇ ଦେବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ଆପଣଙ୍କୁ ସମ୍ମାନ ମିଳିବ, ମନ ଖୁସି ରହିବ, ଆଧ୍ୟାତ୍ମିକ ଦିଗ ପ୍ରତି ଆଗ୍ରହ ବଢ଼ିବ। ଅଯଥା କଥାରୁ ଆପଣ ଆଜି ବାହାରି ଆସିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ବିଜନେସ୍ ଭଲ ଅଛି, ପ୍ରାଇଭେଟ ସେକ୍ଟର ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ସମସ୍ୟା ବେଶୀ ନହେଲେ ବି ହାଲକା କିଛି ସମସ୍ୟା, ହାଲକା ଟେନସନ୍ ଆପଣଙ୍କ ପାଖକୁ ଆସିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ବହୁତ କ୍ଲୋଜ୍ ଆଜି ହୁଅନ୍ତୁ ନାହିଁ, ସେ ହିଁ ଆଜି ଆପଣଙ୍କୁ ଅସୁବିଧାରେ ପକାଇଦେବ। ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତିଙ୍କୁ ଆଜି ନିଜ ମନର କଥା ମଧ୍ୟ କୁହନ୍ତୁ ନାହିଁ। ଆଜି ନହେଲେ ବି କାଲି ସେ ଆପଣଙ୍କୁ ହଇରାଣରେ ପକାଇବ। ଯଦି ଆଜି ସାକ୍ଷାତ ହେଉଛି, ରଖିବେନି କିଛି, ବହୁତ ଲଙ୍ଗ ଟର୍ମର ରିଲେସନକୁ ଯିବନି, ଏକରେ ଆପଣଙ୍କୁ ସେ ହଇରାଣ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୟସ୍କ ବ୍ୟକ୍ତିଙ୍କ ଠାରୁ ଆଜି ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସରେ କିଛି ଲସ୍କୁ ଆଜି ଆପଣ ଦେଖିବେ। ଟ୍ରେଡିଂର ବିଜନେସ୍ ଆଜି ଆପଣଙ୍କୁ ସମସ୍ୟାରେ ପକାଇଦେବ। ଅର୍ଥ ହାନିର ଯୋଗ ରହିଛି, ଲୋନ୍ର ସମସ୍ୟା ରହିବ, ଶତ୍ରୁ ସମସ୍ୟା ଦେଖାଦେବ। ଶତ୍ରୁକୁ ଆଜି ଆଦୌ କମଜୋର ଭାବିବା କଥା ନୁହେଁ। ପରିଶ୍ରମ ବହୁତ ଅଧିକ, ନାରୀ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। କୌଣସି ଭାବରେ ଆଜି ଆପଣଙ୍କୁ କିଏ ଟାର୍ଗେଟ କରିପାରନ୍ତି। ଟାର୍ଗେଟଟା ଖାଲି ଆପଣଙ୍କର କୌଣସି ଭାବରେ ଆପଣ ଟାର୍ଗେଟକୁ ନେଗେଟିଭ ନେବେନି। ନେଗେଟିଭ ମାନେ ନିଜର ଶରୀର ଉପରେ କିଛି ନ ଆସିପାରେ। ଆପଣଙ୍କର ଫାଇନାନ୍ସ ସେକ୍ଟର ଉପରେ ଆପଣଙ୍କର ଶତ୍ରୁ ଏକଜୁଟ ହୋଇପାରନ୍ତି। ଆପଣଙ୍କର ପରିଶ୍ରମର ରେଜଲ୍ଟ ଆପଣଙ୍କୁ ଠିକ୍ ଭାବରେ ନ ଆସିପାରେ। ଆସିବା ପୂର୍ବରୁ ତାକୁ କେହି ଅଧା ବାଟରୁ ଚୋରେଇ ନେଇଯିବେ। ମାନେ ଆପଣ ଠିକ୍ କାର୍ଯ୍ୟ କରିଛନ୍ତି, କାହା ମାଧ୍ୟମରେ ତ ଭଲ ଆସିବ ନା। ଆଣୁଥିବା ବ୍ୟକ୍ତିଟି ବାଟରେ ଅଧା ବାଟରେ ହିଁ ହଟି ଯାଇପାରେ। ତ ଏଭଳି କିଛି କଷ୍ଟ ରହିଛି। ତେଣୁ ଆଜି ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଲାଇଫ୍ ପାର୍ଟନରଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ବିଜନେସରେ ଯେଉଁ କଷ୍ଟମର ଅଛନ୍ତି ସେମାନଙ୍କ ସହିତ କିଛି ମନୋମାଳିନ୍ୟ ହେଇପାରେ, ବ୍ୟାଙ୍କ କର୍ମଚାରୀଙ୍କ ସହିତ ହୋଇପାରେ। ତେଣୁ କୌଣସି ନା କୌଣସି ପ୍ରକାର କୌଣସି ଏକ ବ୍ୟକ୍ତି ସହିତ ଆପଣଙ୍କର କିଛି ଗୋଟେ ଶତ୍ରୁତା ହେଇଯାଇପାରେ। ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲାଇବେ। ଅନ୍ୟମାନଙ୍କ କଥାରେ ଆସି ଆଉ କାହା ସହିତ କିଛି ଝଗଡ଼ା କରିବେ ନାହିଁ। ନିଜ କଥାରେ ରହିବେ। ଅନ୍ୟ ନିଜର କାନକୁ ମନକୁ ଆଜି ନିଜ ପାଖରେ ରଖିବେ। ନିଜ କାନ ଆଉ ମନକୁ ଆଜି କାହାକୁ ଦେବେନି, ତେବେ ଆପଣଙ୍କ ପାଇଁ ଦିନ ଠିକ୍ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ମନ ଆଜି ବହୁତ ଖୁସି ରହିବ, ଶାନ୍ତ ଆଜି ପୁରା ମନ ରହିବ। ଶତ୍ରୁ ଯିଏ ଥିଲେ ସେ ଆଜି ମିତ୍ର ହେଇଯିବେ। ଲୋକ ସମ୍ପର୍କ ବଢ଼ିବ, ଭଲ ଖାଦ୍ୟ ମିଳିବ, ଭଲ ଭଲ ଉପହାର ମିଳିବ। ବହୁତ ଭଲ ଜିନିଷକୁ ଆଜି ଆପଣ ଦେଖିବେ, ଭଲ ବ୍ୟକ୍ତିଙ୍କ ସହିତ ମିଶିବେ, ମନରେ ବହୁତ ଭଲ ଚିନ୍ତାଧାରା ଆପଣଙ୍କର ଭଲ ଆସିବ, ଖୁସିରେ ରହିବେ, ଆନନ୍ଦ ଭିତରେ ଆପଣ ରହିବେ। ମନ ଭିତରେ ଏତେ ଆନନ୍ଦ ଆସିବ, ଆପଣଙ୍କର ଆନନ୍ଦକୁ ଆପଣ ଆଉ କାହା ସହିତ ବାଣ୍ଟି ଦେବେ, ମାନେ ଏତେ ରଖିପାରିବେନି ଆନନ୍ଦ ଖୁସି। ଦିନ ବହୁତ ଭଲ ଅଛି, ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ସବୁକିଛି ତ ଭଲ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବୁଲାବୁଲି ବହୁତ କରିବେ, ନିଜ ପସନ୍ଦର ଜାଗାକୁ ବୁଲିବେ, ବୁଲାବୁଲି କରିବେ, ପସନ୍ଦର ବ୍ୟକ୍ତିଙ୍କ ସହିତ ବୁଲିବାକୁ ଯିବେ ଏବଂ ନିଜର କମ୍ଫର୍ଟ ଜୋନ୍ ଭିତରେ ଯିବେ। ବହୁତ ବଢ଼ିଆ ଗାଡ଼ିରେ ଆଜି ଯାତ୍ରା ମଧ୍ୟ କରିବେ। ଆଜି ଟ୍ରାଫିକ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିବନି, ଖରା ବି ପ୍ରୋବ୍ଲେମ୍ କରିବନି, ଆପଣଙ୍କର ଶରୀର ବି ଆପଣଙ୍କର ସାଥ ଦେବ। ଆଜି ସବୁକିଛି ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ଆପଣ ଖୁସି ମଧ୍ୟ ରହିବେ। ଆପଣଙ୍କର ମନ ଭିତରେ ଏକ ବଢ଼ିଆ ଗୋଟେ ଖୁସି ଆଜି ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭ୍ରମଣ ଯୋଗ ରହିଛି, ତ ଭ୍ରମଣଟା ବହୁତ ଭଲ ରହିଛି। ବନ୍ଧୁ ସହଯୋଗ ମିଳିବ।
ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିପାରନ୍ତି। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ଘରର ଜିନିଷ କିଣାକିଣି କରିପାରନ୍ତି। ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ କିଛି ପ୍ରସ୍ତୁତି ହେବେ। କିଛି ନୂତନ ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣଙ୍କର ଫର୍ଣ୍ଣିଚରର ବିଜନେସ୍ ଥିଲା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ନାଭିରେ କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।